ଆମେ ଏବେ ବାହାରୁଛୁ ଗାଁକୁ ନାନୀକୁ ଛାଡ଼ିବା ପାଇଁ। ଦଶହରା ବୁଲି ବି ହେଇଯିବ ତା ଭିତରେ। ବାହାରିବାର ଥିଲା ଜଲ୍ଦି, ବାହାରୁଛୁ ଲେଟ୍ ହେଇଗଲାଣି। କାବ୍ୟା, ଜଲ୍ଦି ଆ, ଗୋଟେ ଫଟୋ ଉଠେଇଦେବୁ। ହଉ, ବାହାରିଲୁ ଏବେ ଆମେ ସମସ୍ତେ। ବୋଉ ସେପଟେ ଯିବେ, ତାଲା ପକେଇକି ଆସିଲେ। ଚାଲ।
ସେମାନେ ୟୁଟ୍ୟୁବର ପଛପଟରେ ପୁରା ମ୍ୟୁଜିକ ବାଲା କରିଦଉଛନ୍ତି ସବୁ।
ଆମେ ଏମିତି ବସିଛୁ। ତାଙ୍କର ଆସୁଛି?
ହଁ।
ମୁଁ ଜାଣିନି, ମୋର ତ ସେ କହିଦଉଛି ବୋଲି।
ମ୍ୟୁଜିକ କରୁଛନ୍ତି, ତାପରେ ମାନେ ହାଲକା ହାଲକା ମ୍ୟୁଜିକ ବାଜୁଛି, ହାଲକା ହାଲକା ମ୍ୟୁଜିକ ବାଜୁଛି, ସେମାନେ କଥାବାର୍ତ୍ତା କରୁଛନ୍ତି।
ଆରେ ଫଟୋ ନାହିଁ, ଭିଡିଓ ହଉ, ଦେଖିବା କେମିତି କଣ ହଉଛି। ନିଶୁ ତାର ପିଇସା ପାଖରେ ଆଗରେ ବସିକି ସେ ଗୋଟେ ଦେଖ ରାସ୍ତା ଦେଖାଉଛି। ବେସିକାଲି ନିଶୁ ରାସ୍ତା ଦେଖାଉଛି।
ଏ ପାହାଡ଼ ପାଖରେ ରଖି ମିଠା ନେବା।
ଏଠୁ ମିଠା ନିଆ ହଉଛି, ମିଠା ମିଠା। ଶୋଇପଡ଼ିବ। ଏସବୁ ଖିଆ ଚାଲିଛି ଆମ ବ୍ରେକଫାଷ୍ଟ।
ଆଉ ମୁଁ ବୋଉ ଉପରେ ରାଗିଛି, ଆଉ ମୁଁ ବୋଉ ଉପରେ ରାଗିଛି।
କଣ ପାଇଁ?
ମୋ ବୋଉ ମନ ଇଚ୍ଛା କାମ କରୁଛି।
ହଉ, ଠିକ ଅଛି। ନା ନାଇଁ, ସେପଟେ ଦୂରରେ ଠିଆ ହେଇ ଖାଉଛନ୍ତି। ଅଣ୍ଡା ଆମଲେଟ୍ କରୁଛୁ ନିଶୁ? କଣ କରୁଛୁ ତୁ? କଣ କରୁଛୁ? ଅଣ୍ଡା ଆମଲେଟ୍।
ଅଛି ଲୋ।
ଏ କପ୍ ଦେ କୁକୁ, କପ୍।
କପ୍ ସଜେଇକି ରଖିଛି ଦିଦି, ଦେଖୁଛୁ? ଚା କରିକି ଦବ ତମ ଦିଦି ନା।
ରାସ୍ତାରେ ପ୍ରବଳ ବର୍ଷା ହେଉଛି। କାବ୍ୟା ଏଠି ଅଲମୋଷ୍ଟ ଶୋଇବା ଅବସ୍ଥାରେ। ବୋଉ ଏମିତି ବସି ବସି ଶୋଇପଡ଼ିଛନ୍ତି।
ମାମା ଅଲମୋଷ୍ଟ ଶୋଇ ସାରିଲାଣି। ଟୁନଟୁନ ଟୁନଟୁନ ଭାଇଆ ଶୋଉନି।
ଟୁନଟୁନ ଭାଇଆ ବି ଶୋଇପଡ଼ିଲାଣି ବସି ତା ପିଇସା ପାଖରେ। ବର୍ଷା ପ୍ରବଳ ହେଉଛି।
ଗ୍ଲାସକୁ ତମେ ଦେଖିପାରିବ।
କଟକରେ ଦହିବରା ଖାଇକି ମୋର ଗ୍ୟାସ୍ ହେଇଯାଇଛି। ବାନ୍ତି ଉଠଉଛି, ବାନ୍ତିଟା ହଉନି ଟୋଟାଲି। ବୋଉ ତାଙ୍କର ଇଟଲି ଖାଇଲେ କିଛି ଅସୁବିଧା ନାହିଁ।
ତାକୁ ପଛକୁ କରିଦେଲେ।
ମୋର ଟିକେ ହେଇଯାଇଛି।
ଆଗରେ ବହୁତ ଥଣ୍ଡା ଲାଗୁଛି।
କାବ୍ୟା ତାର ଫୋନ୍ ଦେଖୁଛି, ଟ୍ୟାବ୍ ନାହିଁ ବଟ୍ ସେ ଫୋନ୍ ଦେଖୁଛି।
ଓଦା ହେଇଗଲା ସାରା।
ନା ନା ନା, କିଛି ହେଇନି ତୋର, କିଛି ହେଇନି।
ତା ମାମାକୁ ଦେଇଦେଲେ।
କିଛି ହେଇନି। ହାଇ କହିଦେଲୁ, ହାଇ କହିଦେ, ଗୋଟେ ହାଇ କହିଦେଲୁ। High high high.
Smile, smile କରିଦେ।
ମାମା ପାଖକୁ ଦେଇଦିଅ, ମାମା।
ଯାଇଛି।
ମାମା ପାଖକୁ।
ଆମ ଗଲୁ।
ଆମ ଘରକୁ ଯାଉଛି।
ସିଏ ବି ମାନେ ଇଏ ହେଇଗଲାଣି।
ନେତା ଭଳିଆ କଥା। ଆମ କଲେଜ ଯାଉଛି, ଆମ କଲେଜକୁ।
ଆମେ ଏବେ ନାନୀକି ଏବେ ଛାଡ଼ିକି ଯାଉଛୁ ଆମ ଗାଁକୁ। ବୋଉ ଟେକି ଟେକି ଆସୁଛନ୍ତି, ଚିଲଉଛନ୍ତି ତାଙ୍କ ଉପରେ କାଦୁଅ। ଏଇଠି ନନାଙ୍କର ଗୋଟେ ତାଙ୍କର ଏଟା ପୂଜା କରନ୍ତି। ଆମେ ଯାଉଛୁ ଗାଁକୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ।
ଖିଚଡ଼ି କାଇଁ କଲୁ?
ନିଶୁ ଏଠି ଯାତ୍ରା କରୁଛି। ଏବେ ଟିକେ ଦେହଟା ଭଲ ଲାଗୁଛି, ଟିକେ ଲେମ୍ବୁ ପାଣି ପିଇକି ଆସିଲି। ଗାଁରେ ପାଗଟା ଏବେ ଠିକ ଠାକ ଅଛି, ଭଲ ଅଛି। ଏ ରାସ୍ତା ଟିକେ ଖରାପ ଅଛି।
ଆଉ ଏଇ ରାସ୍ତା ପ୍ୟାଚଟା ଖରାପ ହେଇଯାଇଛି।
ଟିକେ ରାସ୍ତାଟା ଖରାପ ହେଇଛି। ହଁ, ସେଇଆ ତ କହୁଛି, ଏ ରାସ୍ତାଟା ପାସ୍।
ସେଇଠୁ ସେତିକି ଗୋଟେ ହେଇଯାଇଛି, ମାନେ ଏଇ ରାସ୍ତାର ଯୋଉ ଇଏଟା, ଏଇଟା ବି ହେଇଯିବ।
ଯିବା ଆଣିବା ପାଇଁ ଗୁରୁଡ଼ି।
ଆସୁ ଆସୁ ତା ଖାଇବା ପଛରେ ସମସ୍ତେ ପଡ଼ିଗଲେ, କାହିଁକିନା ସକାଳୁ ଯାହା ଖାଇକି ଆସିଲା ଟୋଟାଲି କିଛି ଖାଇନି। ବୋଉ ତା ପାଇଁ ଖିଚଡ଼ି କରି ରଖିଛନ୍ତି। ଚାରି ଜଣ ମିଶି ତାକୁ ଖୁଆଉଛି, ଚାରି ଜଣ ମିଶିକି ଜଣେ ହାତ ଗୋଡ଼ ଧରିକି ତାକୁ ଖୁଆହବ।
ଚାର୍ଜର କିଏ ଦବ?
ଏକ, ଦୁଇ, ତିନି। ଆଉ ମୁଁ ବି ତାକୁ ଇଏ କରୁଛି ନା।
କରୁନୁ ତୁ, ନାଟକ କରୁଛୁ। ମା ପାଖକୁ ଯା।
ହେଇବେ।
ନେଇଯା, ଗୋଇଠା ମାର।
ବୋଉ ତାକୁ ନେଇକି ଯାଇଛନ୍ତି ଟିଗୁ ପାଖକୁ ତାକୁ ଖୁଆଇବାକୁ। କହିଲେ କାଳେ ଟିଗୁ ଦେଖି ଖାଇଦବ, ବଟ୍ ନା, ଟିଗୁ ଦେଖିବି ତାର ଖିଆ ପିଆ ନାହିଁ, ସେ ଜମା ଖାଇବନି ସେଠି। ସେ ବୋଉ ଖଟ ଉପରକୁ ନେଇ ଆସୁନି, ମୁଁ ଧରେ ତାକୁ ଖାଇବ। ଏଇ ଟିଗୁ ଆ କରିଛି ଦେଖ।
ଚାଲ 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 ଚାଲ, ଆମେ ପଳେଇବା। ଚାଲ ଟିଗୁ, ଆମେ ଯାଉଛୁ। ଏଇଥିରେ ଭାତ ବସେଇଦେବୁ। ହଁ, ଏଇଥିରେ ଭାତ ବସେଇ।
I ଟିଗୁଆ, ନିଶୁଆ ଆ।
ପିଜୁଳି ପାଚିଲାଣି ନା?
ଟିଗୁ ସେଠି ଖୋଜୁଛି ତା ନାନୀକୁ, ତା ନାନୀ ନାହାନ୍ତି।
ଆମର ଆଜି ଖିଆ ପିଆ ପୁରା ବାହାଘର ପରେ ଯେମିତି ଦିଅନ୍ତି ସ୍ୱାମୀଙ୍କୁ, ଆଜ୍ଞା ଚଟ ପକେଇକି ଖାଆନ୍ତୁ।
ଲାଜ ଟିକେ ଲାଗୁନି ତତେ? ନିଜେ ଆଗ ବସି ପଡୁଛୁ, ନିଜ ଛୁଆକୁ ଚଟ ପକେଇ କୁଆଡେ କଲି କରୁଛୁ?
ଆଜ୍ଞା ଆସନ୍ତୁ, ବସିବେ, ଗୋଟେ ବିଞ୍ଚି ଦେବି, ଖାଇବେ।
ସ୍ତ୍ରୀ ସୁଲଭ ଗୁଣ ସବୁ ସରିଗଲାଣି ଆଜିକାଲି ସମସ୍ତଙ୍କର।
ହଁ, ଯାତେରା ନା ବସ। ଭାତ, ଡାଲମା, ଆଳୁ। ଆରେ ବୋଉକୁ ଦେ, ବୋଉ କଟ କଟ କରିଦବ। ଯା, ବୋଉକୁ ଦେଇଦେବୁ ଯା। ନା, ବୋଉ ହାତ ଧୋଇ ସାରିଲାଣି, ଯାଉନ ଦେଖିବୁ।
ବୋଉ ଅଇଁଠା।
ନା, ଉଠିଗଲାଣି, ଯାଉନ ଦେଖିବୁ।
ଥାଉ ଥାଉ, ଟୁପ୍ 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 ଟାପ୍ ଟାପ୍।
ଏ କୁକୁ, ତତେ ପିଜୁଳି କିଏ ଦେଲା? କିଏ ଦେଲା? କିଏ ଦେଲା?
କିଏ ଦେଲା?
ଚପ୍।
କିଏ କହିଲା? କିଏ ଦେଲା?
ମା।
ମା, କିଏ ଦେଲା? ମା।
ମାକୁ ଗେଲ କରୁଛୁ ବି, ଗେଲ କରିଦେ, ନହେଲେ ଆଉ ଗୋଟେ ପିଜୁଳି ଦେବେ।
ଗୋଡ଼କୁ ନମ ଦେଖିଛୁ ନା? କରୁଛୁ ନା? ଦି ଗୋଡ଼କୁ ନମ କରୁଛୁ ନା? କର ନା, ସେ କଲୁ କରିଦେ, ନମ କରିଦେ।
କାଲି କରୁଥିଲା।
ନା, ଆଜି କରୁନୁ, କାଲି କରୁଛୁ ବୋଲି।
ଭାତ ଡାଲି ତାର ମନେ ଅଛି। ତତେ ଏଇଟା କିଏ ଦେଲା? କିଏ? ମା। ଯା ହଉ, ଏଟା ଶୁଆଇ ଦେଲୁ, ଶୁଆଇ ଦେ, ଧୋବାୟା କରିଦେ।
ନିଶୁ କେତେବେଳେ ଶୋଇବ? ତାକୁ ତ ଶୋଇଦେଲି।
ଡାକିଦେ ନନାକୁ। ନନା ହେଇଗଲେ, ନନା ଠିଆ ହେଇଗଲେ। ଏଇ ସେଠି ହାତ ମାରିଲାଣି ଆଉ। ହେଲା, କୁଆଡ଼େ କ'ଣ ଲଗେଇଦେଲୁ? ଏଟାକୁ ଖୋଲିଦେ, ସେଇଟାକୁ ମାରିଦେଲେ କେତେବେଳେ ଖାଇପାରିବ।
ଟିକେ ଚେନ୍ଟା ଟିକେ ଧଇଲୁ। ନେ ଧ। ଧ, ତୋ ମାମା ଫଟୋ ଉଠଉଛି।
ନିଶୁ ଯାଇଛି ସେଠି, ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ ପିଲା, ତାଙ୍କ ପଚାରିବାକୁ ଯାଇଛି କ'ଣ ପାଠ ପଢ଼ୁଛ କ'ଣ ନାହିଁ। ଇଏ ହେଉଛି ସାଇ, ନିଶୁର ଗୋଟେ ବଡ଼ ଭାଇ। ଆମକୁ ଲାଜ ଲାଗୁଛି ଭାରି।
ଦେଖୁନୁ ଉପରେ ଦେଖେ।
ଦିନରେ ଟିକେ ଭେଜ୍ ଖିଆ ହେଇଥିଲା ବୋଲି ଆମେ ଟିକେ ପଳେଇ ଆସିଲୁ ବାହାରକୁ ଟିକେ ଷ୍ଟାର୍ଟର ଖାଇବା ପାଇଁ। ନିଶୁ ଶୋଇ ପଡ଼ିଲା, ତାପରେ ଉଠିକି ହାଇ ମାରିକି ଠିକ୍ ଚିକେନ୍ ପକୋଡ଼ା ଆସିଲା ବେଳକୁ ତା ନିଦ ଭାଙ୍ଗିଗଲା। ଚିକେନ ପକୋଡ଼ା କିଏ ଖାଇବ? କିଏ ଖାଇବ? ଆ ଗରମ ଗରମ ଭଜା। ନିଶୁର ଅପେକ୍ଷାର ଅନ୍ତ ହେଲା। ସେ କାଲି ରାତିରେ ଶୋଇ ପଡ଼ିଲା, ତାର ଟିଗୁ ନାନୀ ଆସିନଥିଲେ। ଫାଇନାଲି ଟିଗୁ ନାନୀ ତାର ଆସିଲେ। ଟିଗୁ ନାନୀ କିଏ? କୁଆଡ଼େ ଯିବ?
ଟିଗୁ ଆ ଜଲ୍ଦି, କୁଆଡ଼େ ଯିବା? କୁଆଡ଼େ ଯିବା? ବନ୍ଧା ହେଇଯିବା।
ତା ଥଣ୍ଡା ହେଇଗଲାଣି ଦେଖୁଛ ନା? ଯା ଔଷଧ ନେଇକି ଆ, ଔଷଧ ନେଇକି ଆ, ତା ଔଷଧ ନେଇକି ଆ।
ପକେଇଦବା।
ନିଶୁ ଆଜି ତାର ସବୁ ଦାୟିତ୍ୱ ନଉଛି, ମେଡିସିନ ପକେଇବ, ପାଉଡର ଦବ।
ଆ ଏଠିକି।
ଏଠିକି ଆସିଲେ ତାର ମେନ୍ କାମ ହଉଛି ଟିଗୁ ନାନୀ ପାଖରେ ଯାଇକି ଟିଗୁ ନନାକୁ ଦେଖିବ।
ଆ ଏଠିକି, ଏଠିକି।
ଯା।
ଔଷଧ ପକେଇଦବା। ଔଷଧ ଆଚ୍ଛା।
ଯା।
ଆଚ୍ଛା, ଔଷଧ ପକେଇଦବା। ହଁ, ଆଚ୍ଛା, ଏଠିକି ଆ, ଏଇ ଧ, ଏଇଟା ଧ, ଏଠିକି ଆ। ଏଇ ପକା, ଏଇଠି ପକା, ଦୂରରୁ, ଏଇ ପାଖରେ, ପାଖରେ। ହଁ, ପକେଇଦେ, ପକେଇଦେ, ପକେଇଦେ। ହେଇଛି।
ବାସ୍ ବାସ୍, ହେଇଗଲା।
ହଁ, ହେଇଛି, ଦେ, ହେଇଛି, ହେଇଛି।
କରୁଛୁ ନିଶୁ?
ତୁ ଯୋଗ କରିବୁ?
ଯୋଗ କରିବ ସେ। କର, ଚାଲ ଏଇଠି। ହଁ, ଯୋଗ, ହଁ।
ନାନୀ କେମିତି ଯୋଗ କରେ? ନାନୀ ଏଇଭଳିଆ କରେ? ଓହୋ, ଏମିତି।
ଆଉ ଆଉ
ଆଉ ଶୋଇକି, ଶୋଇକି ଟିକେ କରିଦେଲୁ, ଶୋଇକି।
ଶୋଇକି, ଶୋଇକି ଟିକେ। ହଁ, ଏସ୍ ହେଇ ଖାଇବ ସେ। ଆଇଛି, ଖାଇବ ପଖାଳ।
ସେଇପଟେ
ଖାଇବ ପଖାଳ।
ଜେଜ ପାଖରେ ବସି ପଖାଳ ତୁ ଖାଇବୁ? କଣ ହେଲା, କଣ ହେଲା, କଣ?
ପଳିଆ ତୁ, ଏଇଠିକି ପଳିଆ ଏବେ।
ସେ କିନ୍ତୁ ପ୍ୟାଣ୍ଟ ପିନ୍ଧିଛି ଦେଖୁନ, ପ୍ୟାଣ୍ଟଟା ଟେକି କିଏ ପିନ୍ଧେଇଛି ତତେ?
ପ୍ୟାଣ୍ଟଟା କେମିତି କଣ?
ଆଜି ଟିଗୁ ଗାଧଉଛି, ତାର ଆଜି ସଣ୍ଡେ।
ବୁଝିଲୁ?
ମିଶୁ, ଯା ଗାଧେଇ ଦବୁ ଯା।
କୁକୁର ସେବା କର, ଆଉ କଣ କରିବୁ ନା କଣ? ତୁ ବି କରିବୁ ସେଇଆ।
ମିଶୁ, ଯା ଟିଗୁ ଗାଧେଇ ଦବୁ ଗଲୁ। ତାର କଣ ଅଲଗା ସାବୁନ?
ହଁ, ସାମ୍ପୁ ଅଲଗା ବା।
କୁଟୁରୁ କୁଟୁରୁ ଯା ନା ସେଠୁ।
ଏଇଲେ ଦେଖ, ଏଇଟା ହଉଛି ସାମ୍ପ ତାର। ଭଲ ବେପାର ଯାହା କହୁଛନ୍ତି କଣ କି ସବୁ ବାବା ମାନେ କହୁଛନ୍ତି, ଆଜିକାଲି ଗାଈ ସେବା କରୁନାହାନ୍ତି, କୁକୁର ସେବା କରୁଛନ୍ତି। ଆଜିକାଲି ଗାଈ ଘର ଭିତରେ ରଖୁନାହାନ୍ତି, କୁକୁର ରଖୁଛନ୍ତି। କୁକୁରଙ୍କୁ ପବିତ୍ର। ଆଗରୁ କୁକୁର ଛୁଁ ନଥିଲେ, ଏବେ କୁକୁର ରଖୁଛନ୍ତି। ସେ ବି ଆଜିକାଲି।
ଆପଣ କଣ ଧରିଛନ୍ତି?
ଗେଣ୍ଡୁ ଡାଳ ବା।
ଏବେ ବାହାରୁଛୁ ନାନୀଙ୍କ ଘରକୁ, ତାଙ୍କର ଆଜି ଶ୍ରାଦ୍ଧ ଭୋଜି ଦେଉଛନ୍ତି। ସେଠୁ ଖାଇଦେଇକି ମାମୁନିଙ୍କ ପାଇଁ ଖାଇବାକୁ ଦେଇଦେବୁ, ତାପରେ ଆମେ ପୁଣି ଭୁବନେଶ୍ୱର ରିଟର୍ନ କରିବୁ। ନିଶୁ ଉତ୍ପାତ ହେଉଛି, ଉତ୍ପାତ। ଯାଉଛୁ ଭୋଜି ଖାଇ, ଭୋଜି। ଏଇଠି ସବୁ ଆଇଟମ୍ ଥୁଆ ହେଇଛି, ରୋଷେଇବାସ ହେଉଛି। ଏଇଠି ମୁଗ ପଳେଇଲା। ଏ କିଏ ରେ? ସେ କିଏ? କୁକୁ ପିସା କଣ କରୁଥିଲେ? ଏଇ କାବ୍ୟା, କାମୁଡ଼ି ଦେଲୁ କାହିଁକି?
ଗେଲ କରୁଛି ନା, ଗେଲ ଗେଲ ଗେଲ।
ଆରେ ପିସା କଣ କରୁଥିଲେ? ନାନୀଙ୍କ ଗାଁରେ ପହଞ୍ଚିଗଲୁ। ଭାରି ଭୋକ ହେଉଥିଲା, ଆମେ ପୁରା ଖାଇବା ଟାଇମ୍ରେ ପହଞ୍ଚିଥିଲୁ। ତ ନନା ସେପଟେ ଦାୟିତ୍ୱ ନେଇଥିଲେ ପତ୍ର ଗୋଟା ଗୋଟି କରିବାରେ। ସେ ତାଙ୍କର ବହୁତ କାମ କରୁଛନ୍ତି। ଆମେ ଅପେକ୍ଷା କରୁଛୁ ଆମ ପାଖରେ କେତେବେଳେ ପତ୍ର ପଡ଼ିବ, ଆମେ ଖାଇବୁ ବୋଲି। ସୋ ଆଇଟମ୍ ପଡ଼ିଗଲା, ବଢ଼ିଆ ବାସ୍ନା ହେଉଥିଲା, କାହିଁକିନା ଗାଁର ଭୋଜିର ବାସ୍ନାଟା ପୁରା ଅଲଗା। ମୁଁ ତା ଭିତରେ ବି ଟିକେ ଗଳି ପଡ଼ିକି ଭିଡ଼ିଓ କରିଦେଲି।
ଏଇ ଡବାରେ କ୍ଷୀରି ଦେଇଛ ବୋଧେ, ଏଇ ଡବାରେ।
ତୁମର ପା ଏ ଡବା।
ନା, ତାଙ୍କର କ୍ଷୀରି।
ସବୁ ଜିନିଷ ଦିଆହେଇଛି।
ନା, ଢାଳି ହେଇଯିବ ବୋଲି ସେ।
ଆଉ ଢାଳି ହେଇଗଲା, ଢାଳି ହେଇଯିବ, ବ୍ୟାଗରେ ତ ଥିବ, ପୋଛି ପକେଇବେ। ଆଉ ସେ ବେଶୀ ସେ ଭିଡ଼ି ହଉନି ଡବା ସବୁ।
ନା, ସେଇଥିପାଇଁ କହିଲି।
ନା, ସବୁ ତରକାରୀ ଦିଆହେଇଛି, ସେଥିରେ ଡାଲି ଦିଆହେଇଛି ଛୋଟ।
ହଉ, ତୁମେ ଗାଡ଼ି କୋଉଠି ଅଛନ୍ତି ସବୁ? ଏଇ ପାଖ କଣରେ।
କଣ କହିବୁ?
Bye bye Nishu, Tata.
Bye bye.
ମୁଆ, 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 ମୁଆ।
କହିଦେ ମାମାକୁ, ବାଇ କହିଦେ।
ବାଏ ବାଏ। ବୋଉ, କବାଟ ଦେଇ ଦିଅନ୍ତୁ, ସେ ଥାଉ।
ଚାଲ, ବାଇ। କବାଟ ଦେ, କବାଟ ଦେ।
ଅରେ, ହାମୁ କିଏ ଦବ ତତେ?
ମାମା ଯାଉଛି, ବାଇ।
ମାମା ତ ପଳେଇବ, ପଳେଇଲା ମାମା। ତୁ ଯିବୁ ନା ମୋ ପାଖରେ
ବାବା ପଳେଇବ, ବୋଉ ପଳେଇବ, ତୁ କାହା ପାଖରେ ରହିବୁ?
କାହା ପାଖରେ ରହିବୁ?
ଟିଗୁ ନାନୀ ପାଖରେ ରହିବୁ? ଆଉ ମା ପାଖରେ ରହିବୁ? ଗେଲା ହବୁ ମା ପାଖରେ? ହଉ ରହ, ବାଇ।
କବାଟ ଦେଇ ଦିଅନ୍ତୁ ବୋଉ।
Bye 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 bye.
କବାଟଟା ବୋଉ ଦିଅ ଦେଖ।
ଡାକୁଛି ବା I.
I.
କବାଟ ଦେଇଦେଲେ।
ବୋଉ ଯା, ବୋଉ ଯା, ଆମେ ଯାଉଛୁ ଖେଳିବୁ, କହିଦେ। ବାଇ ବାଇ। ଆ ଜଲ୍ଦି, ବାଇ କହିଦେ, ବାଇ କହିଦେ। ହେଇଛି ନା, ବୋଉ ଯିବନି। ହେ ଆମେ ବାଇ ବାଇ ବାଇ। ଏଇ ଲୋ ବାବା।
ଏଇଠି ବସ।
ଦରକାର କି?
ତୁ ଏଇଠି ବସ।
ଏ ସବୁ ଦରକାର ତତେ।
କାହା ପାଖକୁ ଯିବୁ କୁକୁ? କାନ୍ଦୁଛୁ କାହିଁକି? ଓହୋ। ଆଉ ବଡ ବାପା ପାଖକୁ ଯିବୁନି ତୁ? ବଡ ବାପା ବଡ ମାମା ପାଖକୁ ଯିବୁନି? ମୀରା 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 ମାମା ପାଖକୁ ଯିବୁନି? ସତ କହୁଛୁ? ଆଉ ସେଠି ଗୋଟେ ବଡ ଦିଦି ଅଛି ଦିଟା, ତାଙ୍କ ପାଖକୁ ଯିବୁନି? ୟେସ୍ ନା ନୋ? ଆଉ ଏଇଠି ଗୋଟେ ଛେଳି ଗୋଟେ ନବା କି? ଛେଳି ବି ନବାନି? ହଁ, ନବାଟି ଟିକେ ହସିଦେଲୁ।
ଏଠି ବସ ଚୁପଚାପ।
ମାନେ ପ୍ରବଳ ଖରା ହେଉଛି ଏବେ ନା ନିଶୁ? ବହୁତ ଖରା ହେଉଛି। ଯାହା ନାନୀଙ୍କର ଭୋଜିଟା ଗୋଟେ ଭଲରେ ଗଲା, ମାନେ ଲୋକ ବାକ ଖାଇଦେଲେ ଆରାମସେ, ଏତେ ବର୍ଷା ପଟ ହେଲାନି। ଆଉ ଆମେ ଏବେ ଫେରୁଛୁ। ନାଇଁ, ଏବେ ଆମେ ଯାଉଛୁ ମାମୁଁ ଘର। ମାମୁଁ ଘର ଟିକେ ଦେଖା କରିଦେଇକି ତାପରେ ଭୁବନେଶ୍ୱର ଯିବୁ। ଆଉ ମୋର ଆଜି ଭୋଜିରେ ବେଷ୍ଟ ଥିଲା ହେଉଛି ପୋଟଳ ରସା। ଆଉ ମୁଁ ଯେଉଁ ଏକ୍ସପେକ୍ଟ କରୁଥିଲି ସେଇ ଆମ୍ବୁଲ ଖଟା ହେଇଥିବ ବୋଲି, ଆଜି ସେମିତି ହେଇନଥିଲା। ଆଜି ଗୋଟେ କ'ଣ ଗୋଟେ ମିଶେଇ ଦେଇଥିଲେ, ମୋତେ ଏତେ ଭଲ ଲାଗିଲାନି। ବଟ୍ ପୋଟଳଟା ଭଲ ଲାଗିଥିଲା। କ୍ଷୀରିଟା ବି ପୁରା ଅମୁଲ ଦେଇ ଦେଇଥିଲେ, ବଢ଼ିଆ ହେଇଥିଲା। ବୋଉ, ଆପଣଙ୍କୁ କ'ଣ ଲାଗିଲା?
ପୋଟଳ ତରକାରୀ, ଘାଣ୍ଟ ତରକାରୀ ମୋତେ ତ ଭଲ ଲାଗେ ଆଉ।
ଖଟାଟା ଆଜି ଗୋଟେ କ'ଣ ମିଶେଇ ଦେଇଥିଲେ ନା?
ଖଟାଟା ଟିକେ ବହଳିଆ କରି।
ହଁ, ଏଇଟା ବହଳିଆ ହେଇଯାଇଥିଲା। ଆରଥର ବଢ଼ିଆ ହେଇଥିଲା। ନିଶୁ, ତୁ କ'ଣ ଖାଇଲୁ? ଭୋଜି ଖାଇଲୁ? ଆଉ ପିଇସାକୁ ଦେଖିଲୁ? ପିଇସା କ'ଣ କରୁଥିଲେ? ବୋଫାଲ ନୁହଁ, ଏଟା କାଉ।
କାଉ।
କାଉ କାଉ। ହଉ, ବାଇ ବାଇ। ମିଶିକି ଖେଳୁଛନ୍ତି। ଏଇସ୍ କାଦୁଅ। ଗୀତ ଲଗା, ଡୁଡି ଡୁଡି ଡାମ ଡାମ। ଏ ସବୁ ତୋର ମନେ ଅଛି।
ବାବା କରିଦବ ନା ମାମା କୁଆଡ଼େ ପଳେଇବ? ମାମା ବେଙ୍ଗ ଫ୍ରାଏ କରିବ ଆଉ ବଡ଼ ମାମା ଚେଙ୍ଗ ଖାଇବ ଆଉ
ଗେସ୍ what, ଆମେ ଗାଁରୁ ଫେରୁଛୁ ତ ଅବଭିୟସଲି କୁଆଖାଇରେ ଅଟକିଛୁ ପରିବା ପାଇଁ। ବୋଉ ଆଉ ଇଏ ଯାଇଛନ୍ତି ପରିବା ଆଣିବା ପାଇଁ। ନିଶୁ ଏଠି ପୁରା ଶୋଇପଡ଼ିଛି, ମୁଁ ଅପେକ୍ଷା କରିଛି କାରରେ। ତାପରେ ଘରକୁ ଯିବୁ। ପୁରା ଟାୟାର୍ଡ଼ ଟାୟାର୍ଡ଼, ମାନେ ରାସ୍ତା ପୁରା ଜାମ୍ ଥିଲା। ଆଜି ଷଷ୍ଠୀ, ଗାଡ଼ି ଘୋଡ଼ା ବହୁତ ଥିଲା, ତ ଗାଡ଼ି ଅଟକି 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 ଆସିଛି। ଆଉ କିଛି ନାହିଁ, ପୁଣି କାଲିଠୁ 2 ଦିନ ଅଫିସ୍, ତାପରେ ପୁଣି ଛୁଟି, ଦୁର୍ଗା ପୂଜା ଭାଇବ୍ସ।